ସ୍ୱତନ୍ତ୍ର ବ୍ଲକ୍ ଗଠନ ନେଇ କିଛି ନିର୍ବାଚିତ ଜନପ୍ରତିନିଧି ଓ ଅଞ୍ଚଳର ସାମାଜିକ କର୍ମୀ ମିଳିତ ହୋଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଲୋକଙ୍କ କାମ କରୁ, ଦୂରତା, ଯାନବାହନର ଅଭାବ, ସାମାଜିକ ସୁରକ୍ଷା, ଗମନାଗମନ ଓ ଭୌଗୋଳିକ ପରିସ୍ଥିତିକୁ ଆଖି ଆଗରେ ରଖି ଏଭଳି ବ୍ଲକ୍ ଗଠନକୁ ନେଇ ଦାବି ଉପସ୍ଥାପିତ କରାଯାଇଛି। ଘଟଣା, ଦୁର୍ଘଟଣା, ଆର୍ଥିକ ସମସ୍ୟା, ଗମନାଗମନ ଭଳି ବିଭିନ୍ନ ସମସ୍ୟାକୁ ଏଡ଼ାଇ ଏକ ସ୍ୱଚ୍ଛ ଓ ନିର୍ମଳ ଜନସମୃଦ୍ଧିର ବିକାଶକୁ ଆଖି ଆଗରେ ରଖି ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ଯୁଯୁମୁରା ଓ ଜମିନକିରା ଭଳି ଦୁଇଟି ବ୍ଲକର କେବଳ ଏଭଳି ସମସ୍ୟା ରହିନି, ବରଂ ମାନେଶ୍ୱର ବ୍ଲକର ନୂଆ ତିହୁରା ମଧ୍ୟ ଏଭଳି ସଙ୍କଟରେ ଘାରି ହେଉଛି। ଏହାକୁ ଆଖି ଆଗରେ ରଖି ଦୁଇଟି ଭିନ୍ନ ଦିଗ ଓ ଦୁଇ ଜାତୀୟ ରାଜପଥକୁ ଅତିକ୍ରମ କରି ଯୁଯୁମୁରା, ଜମିନକିରା ଓ ମାନେଶ୍ୱର ବ୍ଲକର କେତେକ ପଞ୍ଚାୟତମାନଙ୍କୁ ଏକାଠି କରି ସ୍ୱତନ୍ତ୍ର ବ୍ଲକ ଗଠନ କରିବା ସରକାରଙ୍କ ପାଇଁ ଏକ ଦକ୍ଷତାର ପରିଚୟ। ଏଭଳି କ୍ଷେତ୍ରରେ ଯୁଯୁମୁରା ବ୍ଲକର କୁକୁଡ଼ାପାଲି, ଜୟନ୍ତପୁର, କବରାପାଲି, ବାହାମ, ଘେନୁପାଲି, ନୂଆବରଙ୍ଗାମାଲ, ମେକପାଲ, ଛାମୁଣ୍ଡା, ଟାମ୍ପରଗଡ଼ ଓ ଡଙ୍ଗରପଡ଼ା ସହିତ ଜମିନକିରା ବ୍ଲକର କୁଲୁଣ୍ଡି, ମୁଣ୍ଡେନପାଲି ଓ ଖରସନମାଲ ପଞ୍ଚାୟତକୁ ମିଶାଇ ଏକ ସ୍ୱତନ୍ତ୍ର ବ୍ଲକ ଗଠନ ପାଇଁ 1996 ମସିହାରୁ ଦାବି ହେଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ଗତକାଲି ସର୍କିଟ ହାଉସଠାରେ ଭେଟି ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ବ୍ରାହ୍ମ ସରପଞ୍ଚ ସରସ୍ୱତୀ ଭୂସାଗର, କୁକୁଡ଼ାପାଲି ସରପଞ୍ଚ ଗୀତାଞ୍ଜଳି ଦେହୁରୀ, ଜୟନ୍ତପୁର ସମିତି ସଭ୍ୟା ଅନିତା ପ୍ରଧାନ, ସରପଞ୍ଚ ଆରତୀ ତାଣ୍ଡିଆ, ଡଙ୍ଗରପଡ଼ା ସରପଞ୍ଚ ଅୟସ୍କାନ୍ତ ବଡ଼ପଣ୍ଡା, କବରାପାଲି ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ସମିତି ସଭ୍ୟା ବନିତା ଓରାମ, କୁଲୁଣ୍ଡି ସରପଞ୍ଚ ପଙ୍କଜିନୀ କୁମରା, ଟାମ୍ପରଗଡ଼ ସରପଞ୍ଚ କ୍ଷୀରୋଦ ରାଉଳ, ଘେନୁପାଲି ସରପଞ୍ଚ ଜଗତରାମ ମିର୍ଦ୍ଧା, ନୂଆବରଙ୍ଗମାଲ ସରପଞ୍ଚ ସେବିକା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦେବାନନ୍ଦ ଭୂସାଗର ଓ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ପ୍ରମୁଖଙ୍କ ସ୍ୱାକ୍ଷର ରହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ବୃନ୍ଦାବନ ମାଝୀ, ସୀମାଞ୍ଚଳ ଖଟେଇ, ଦେବେନ୍ଦ୍ର ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ପ୍ରକାଶ ବଢ଼ାଇ ପ୍ରମୁଖଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଜମିନକିରା ଓ ଯୁଯୁମୁରା ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତକୁ ମିଶାଇ ଏକ ବ୍ଲକ ଗଠନ ନେଇ 1996 ମସିହାରୁ ଦାନା ବାନ୍ଧିଥିବା ଏହି ଦାବି ବର୍ତ୍ତମାନ ଆନ୍ଦୋଳନରେ ପରିଣତ ହୋଇଛି।